ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଇରଫାନ ପଠାନ ଦେଲେ ମୁହଁତୋଡ଼ ଜବାବ। କହିଲେ କିଛି ଏଭଳି କଥା, ଯାହାକୁ ଶୁଣି ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଟ୍ୱିଟ୍ କରି ଭାରତୀୟ ଦଳର ମଜାକ ଉଡ଼ାଇଛନ୍ତି। ପାକ୍ ପ୍ରଧାନମନ୍ତ୍ରୀଙ୍କ ଏଭଳି ଟ୍ୱିଟ୍ ପରେ ମୁହଁତୋଡ଼ ଜବାବ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ। ଇଂଲଣ୍ଡ ବିପକ୍ଷ ମ୍ୟାଚରେ ଭାରତ 10 ୱିକେଟରେ ପରାଜିତ ହେବା ପରେ ଶେହବାଜ ସରିଫ ଟ୍ୱିଟ୍ କରି କହିଥିଲେ ଯେ ତ ଏହି ରବିବାର 150-0 ଭର୍ସେସ 170-0। ପାକ୍ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟରେ ଦୁଇଟି ସ୍କୋର ରହିଛି। ପ୍ରଥମ ସ୍କୋର ହେଉଛି ପାକିସ୍ତାନ ଗତ ବର୍ଷ ଟ୍ୱେଣ୍ଟି-20 ବିଶ୍ୱକପରେ ଭାରତକୁ 10 ୱିକେଟରେ ହରାଇଥିଲା। ଆଉ ଦ୍ୱିତୀୟଟି ହେଉଛି ଚଳିତ ବିଶ୍ୱକପରେ ଇଂଲଣ୍ଡ ଭାରତକୁ 10 ୱିକେଟରେ ପରାସ୍ତ କରିବା ଘଟଣାକୁ ନେଇ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ଟ୍ୱିଟର ପ୍ରତିକ୍ରିୟା ଦେବାକୁ ଯାଇ ଇରଫାନ ପଠାନ ଟ୍ୱିଟ୍ କରି କହିଛନ୍ତି, ଆପଣ ଆଉ ଆମ ମଧ୍ୟରେ ଏହା ହିଁ ଫରକ। ଆମେ ଆମ ଖୁସିରେ ଖୁସି ହେଉ ଆଉ ଆପଣ ଅନ୍ୟମାନଙ୍କ କଷ୍ଟରେ ଖୁସି ହୁଅନ୍ତି। ତେଣୁ ନିଜ ଦେଶକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଇରଫାନଙ୍କ ଏଭଳି ଟ୍ୱିଟ୍ ପରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମୁହଁ ବନ୍ଦ ହୋଇଯାଇଛି।